ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଆପଣମାନେ ୱେଟ୍ କରିଥିଲେ। ବ୍ରହ୍ମପୁର ୟୁନିଭର୍ସିଟିରୁ ଦେଖନ୍ତୁ, ୟୁଜିର ସିକ୍ସ ସେମିଷ୍ଟରର ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିଯାଇଛି। ଗତକାଲି ମଧ୍ୟ ଆପଣମାନେ ପଚାରୁଥିଲେ ଯେ କି ବ୍ରହ୍ମପୁର ୟୁନିଭର୍ସିଟିର କେବେ ସୁଦ୍ଧା ଫର୍ମ ଫିଲ୍ଅପ୍ର ନୋଟିସ୍ ଆସିବ। ଦେଖନ୍ତୁ, 4/5/2022ରେ ନୋଟିସ୍ଟି ଅଲରେଡ଼ି ଆସିସାରିଥିଲା, କିନ୍ତୁ ଯେହେତୁ ୱେବସାଇଟ୍ରେ ଆସିନଥିଲା, ସେଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଜାଣିନଥିଲେ ଯେ କି ଅଲରେଡ଼ି ବ୍ରହ୍ମପୁର ୟୁନିଭର୍ସିଟିରେ ନୋଟିସ୍ ପ୍ରକାଶ ପାଇଯାଇଛି ବୋଲି। ତ ବର୍ତ୍ତମାନ ଯାହା ବି ହେଉ, ନୋଟିସ୍ ଯେହେତୁ ଆସିଯାଇଛି ବ୍ରହ୍ମପୁର ୟୁନିଭର୍ସିଟିର ସିକ୍ସ ସେମିଷ୍ଟରର ଫର୍ମ ଫିଲ୍ଅପ୍ ପାଇଁ, ଦେଖନ୍ତୁ, fresh, fail, absent, back, grade replacement ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେମାନେ ଫର୍ମ ଫିଲ୍ଅପ୍ ଅନଲାଇନ୍ରେ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ର ଯେଉଁ ଫି ରହିଛି, ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି, 950 ଟଙ୍କା, ତା ସହିତ ଏକ୍ସଟ୍ରା 100 ଟଙ୍କା ପ୍ରାକ୍ଟିକାଲ ସବଜେକ୍ଟ ପାଇଁ। ତା ସହିତ ମଧ୍ୟ ଏଠି ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, 450 ଟଙ୍କା ଏଥିରେ ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ ଫି ମଧ୍ୟ ଇନକ୍ଲୁଡ୍ ରହିଛି, ଯାହାକି ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ରହିଛି ଯାହାକି 5/5/2022ରୁ 17/5/2022 ଭିତରେ ଆପଣମାନେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିନିଅନ୍ତୁ, ଯାହାକି ୟୁଜିର ସିକ୍ସ ସେମିଷ୍ଟର ଯେଉଁମାନେ ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି, ଫ୍ରେଶ୍ ପିଲା ଅଛନ୍ତି, ଫେଲ୍, ଆବସେଣ୍ଟ ଏବଂ ଗ୍ରେଡ୍ ରିପ୍ଲେସମେଣ୍ଟ ପାଇଁ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, 5ରୁ 17 ତାରିଖ ସୁଦ୍ଧା ଆପଣମାନେ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ହଁ ଷ୍ଟୁଡେଣ୍ଟ, ସେଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିକି ଇନଫର୍ମେସନ୍ ମଧ୍ୟ ଦେବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ଏଇଠି ମଧ୍ୟ ଲେଖାଯାଇଛି, "In case of any of the above dates fall on a holiday, the next working day shall be the last day." ଯଦି ଆପଣମାନଙ୍କର ଯେଉଁ form fill up date last ରହିଛି, ସେଇଦିନ କୌଣସି ଛୁଟି ପଡ଼ିଯାଏ, ତାହେଲେ ନେକ୍ସଟ ଡେ ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମ ଫିଲ୍ଅପ୍ର ଡେ ମଧ୍ୟ ଲାଷ୍ଟ ଡେ ରହିବ। ନେକ୍ସଟ ଡେରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଗ୍ରେଡ୍ ରିପ୍ଲେସମେଣ୍ଟ ପାଇଁ ଏଠି ପ୍ରୋସିଡିଓର ରହିଛି। ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଦେଇଛି, ଅଲରେଡ଼ି ଆପଣମାନେ ସମସ୍ତେ ଜାଣିଥିବେ। ଗ୍ରେଡ୍ ରିପ୍ଲେସମେଣ୍ଟର ଯେଉଁ ରୁଲ୍ସ ରହିଛି, ସେଇ ଅନୁସାରେ ଆପଣମାନେ ଗ୍ରେଡ୍ ରିପ୍ଲେସମେଣ୍ଟ ପାଇଁ ଚାହିଁଲେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ଆହୁରି ମଧ୍ୟ ଏଠି ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଯେଉଁ ଛାତ୍ରଛାତ୍ରୀମାନେ ପି ଗ୍ରେଡ୍ ପାଇଥିବେ, ସେଇମାନେ ହିଁ କେବଳ ଗ୍ରେଡ୍ ରିପ୍ଲେସମେଣ୍ଟର ଏକ୍ଜାମ୍ ଦେଇପାରିବେ। କେବଳ ଥିଓରି ଏକ୍ଜାମ୍ ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, guidelines for the online form fill up। ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବା ପାଇଁ ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଦେଖନ୍ତୁ, ୟୁନିଭର୍ସିଟି ତରଫରୁ କଲେଜମାନଙ୍କୁ ଏଠି ଗୋଟିଏ ଲିଙ୍କ୍ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ସେଇ ଲିଙ୍କ୍ ଥ୍ରୁରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ। ଆପଣମାନଙ୍କର କଲେଜରୁ ଯେପରି ଭାବରେ ଇନଷ୍ଟ୍ରକ୍ସନ୍ ଆସିବ, ସେହିପରି ଭାବରେ ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ। ଆଗରୁ ମଧ୍ୟ କରିଛନ୍ତି, ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ କହିସାରିଛି କିପରି ଭାବରେ ଆପଣଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍ ହୋଇଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ସେଇ ହିସାବରେ କରିନେବେ। 2 ନମ୍ବରରେ ଦେଖନ୍ତୁ, "No application form for the TDC CBCS sixth semester examination 2022 shall be accepted after the scheduled date." ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ନୋଟିସରେ ଏଇ ଜିନିଷଟା ଆସିଥାଏ। ଏଇ ଯେଉଁ ସିଡ୍ୟୁଲ୍ ଡେଟ୍ ରହିଛି, ସେ ଡେଟ୍ ବାହାରେ, ଅର୍ଥାତ୍ ତାପରେ ଆପଣମାନଙ୍କୁ ଆଉ ଫର୍ମ ଫିଲ୍ଅପ୍ କରିବା ପାଇଁ ସୁଯୋଗ ମିଳିବ ନାହିଁ। ତ ଏଇଟା ହେଉଛି ଆପଣମାନଙ୍କର ଲାଷ୍ଟ ଚାନ୍ସ। ତାପରେ ଦେଖନ୍ତୁ, list of documents to be submitted। ଆପଣମାନଙ୍କୁ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ? ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଲେଖା ହେଇଛି, ମୁଁ ଆପଣଙ୍କୁ ଓଭରାଲି କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁମାନେ ରେଗୁଲାର ପିଲା, ସେମାନେ କେବଳ ଯେଉଁ ପୂର୍ବ ଏକ୍ଜାମ୍ ଦେଇଥିଲେ, ତାର ଆଡ଼ମିଟ୍ କାର୍ଡ଼ ଆପଣମାନେ ନେଇକି ଯିବେ, ଆପଣଙ୍କର ଫଟୋ ତିନି କପି ନେଇକରି ଯିବେ ଏବଂ କଲେଜରେ ଯେଉଁ ଡ୍ୟୁ ଗୁଡ଼ିକ ରହିଛି, ତାର କ୍ଲିୟରାନ୍ସର ଯେଉଁ ରସିଦ ଅଛି, ତାକୁ ମଧ୍ୟ ଦରକାର ହେଇପାରେ। କିନ୍ତୁ ଯେଉଁମାନେ ଫେଲ୍, ଆବସେଣ୍ଟ, ଗ୍ରେଡ୍ ରିପ୍ଲେସମେଣ୍ଟ କରିବା ପାଇଁ ଚାହୁଁଥିବେ, ସେମାନେ ତାଙ୍କର ଯେଉଁ ପ୍ରିଭିୟସ୍ ସେମିଷ୍ଟର ଏକ୍ଜାମ୍ ଦେଇଥିଲେ, ଅର୍ଥାତ୍ ସିକ୍ସ ସେମିଷ୍ଟର ଯେଉଁ ଏକ୍ଜାମ୍ ଲାଷ୍ଟ ଦେଇଥିଲେ, ତାହାର ଯେଉଁ ମାର୍କସିଟ୍ ମିଳିଥିଲା, ସେ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ ବି ମଧ୍ୟ ପ୍ରିଭିୟସ୍ ସେମିଷ୍ଟରରେ ଦେବେ। ତା ସହିତ ମଧ୍ୟ ଆପଣଙ୍କୁ ଫଟୋ ଦେବାକୁ ପଡ଼ିବ। ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ଜିନିଷ ଲେଖାଯାଇଛି, ଯାହାକି କଲେଜର ପ୍ରିନ୍ସିପାଲ ମାନଙ୍କ ପାଇଁ ଏସବୁ ଲେଖାଯାଇଛି, ଆପଣମାନଙ୍କର ଏ ସହିତ କୌଣସି ଲେନ ଦେନ ନାହିଁ। ତାପରେ ଦେଖନ୍ତୁ, certificate to be furnished by the principal for each examination। ଦେଖନ୍ତୁ, ଏ ବି ଯେଉଁ ଆପଣ ଇନଷ୍ଟ୍ରକ୍ସନ୍ ଦେଖୁଛନ୍ତି ସାତଟି, ସେ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ୟୁନିଭର୍ସିଟି ତରଫରୁ ପ୍ରିନ୍ସିପାଲ ମାନଙ୍କୁ ଦିଆଯାଇଛି। ତାହା ବି ମଧ୍ୟ ଆପଣମାନଙ୍କର ଏ ସହିତ କୌଣସି ପ୍ରକାର କିଛି ବି ରିଲେସନ୍ ନାହିଁ। ତ ଫାଇନାଲି ବ୍ରହ୍ମପୁର ୟୁନିଭର୍ସିଟିରୁ ଆପଣମାନଙ୍କର ସିକ୍ସ ସେମିଷ୍ଟରର ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିଗଲା, ଗାଇଡଲାଇନ୍ ମଧ୍ୟ ଆସିଗଲା। ବାକି ରହିଲା ଆପଣମାନଙ୍କର କଲେଜରୁ ମଧ୍ୟ ଏହାକୁ ବେସ୍ କରି ଗୋଟିଏ ଗୋଟିଏ ନୋଟିସ୍ ଆସିଯିବ। ସେଇଥିରେ ଯାହା ବି କିଛି ଇନଷ୍ଟ୍ରକ୍ସନ୍ ଥିବ, ସେଇ ହିସାବରେ ଆପଣମାନେ ଯଥାଶୀଘ୍ର ରେଡି ହେଇଯାଆନ୍ତୁ। ଯେଉଁଦିନ ଆପଣଙ୍କୁ କୁହାଯାଇଥିବ, ସେଇଦିନ ହିଁ ଆପଣମାନେ କଲେଜରେ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।